ଜରିଆରେ ମୁଁ ନିବେଦନ କରୁଛି, ଶରତ ପଟ୍ଟନାୟକ ପିସି ସଭାପତି, ମୁଁ, ଆମେ 32ଟା ମେଢ଼ ଯାଇଛୁ ଦର୍ଶନ କରିବା ପାଇଁ ପେଣ୍ଡାଲ। ନାଗରିକମାନେ ବହୁ ସମର୍ଥନା ଦେଇଛନ୍ତି, ଶାନ୍ତିରେ ସବୁଠି ହେଇଛି। ଆଉ ଗୋଟେ ଯୋଡ଼େ ଜାଗାରେ ଖଣ୍ଡା ଫଣ୍ଡା ବୁଲିବା ଏଇଟା ଠିକ୍ ହେଇନି। ଆମ ଭୁବନେଶ୍ୱର ସହର ଆମ ସହର, ଆମ ମର୍ଯ୍ୟାଦା ସହର, ଶାନ୍ତି ସହର, ମହତାବ ରାଜଧାନୀ କରିଥିଲେ ସେଇଥିପାଇଁ। ଏତେ ଲୋକ, ଲକ୍ଷ ଲକ୍ଷ ଲୋକ, ଚାରିଆଡ଼େ ମେଢ଼, ଚାରିଆଡ଼େ ରାବଣ ପୋଡ଼ି, କୋଉଠି କିଛି ନାହିଁ। ଗୋଟେ ଯୋଡ଼େ ଜାଗାରେ ଏସବୁ କରିବା ଜମା ଉଚିତ ନୁହଁ। ଆରଥରକୁ ପୁଲିସ ବଢ଼ିଆ କାମ କରିଛନ୍ତି, ପୋଲିସ ବିଭାଗ ଯଥେଷ୍ଟ କାମ କରିଛନ୍ତି, ମ୍ୟୁନିସିପାଲିଟି ବଢ଼ିଆ କାମ କରିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭଲ କାମ କରିଛି। ଯେଉଁମାନେ କାମ କରିଛନ୍ତି ଆମେ ପ୍ରଶଂସା କରିବୁ, କାରଣ ଆମ ଭୁବନେଶ୍ୱର ସହର ଶାନ୍ତିରେ ହେଇଛି, ଆନନ୍ଦରେ ହେଇଛି, ଉତ୍ସାହରେ ହେଇଛି। କିନ୍ତୁ କେତେକ ଜାଗାରେ ଯେଉଁ ଖଣ୍ଡା ଫଣ୍ଡା ବୁଲିଛି, ଆରଥରକୁ ଯଦି ନ ବୁଲେ ଗ୍ରାମବାସୀ ବନ୍ଦ କରନ୍ତୁ। ପୋଲିସ ତ ତା ଡ୍ୟୁଟି କରିବ, ଫରୱାର୍ଡ଼ କରିଦେବ, ଜେଲ୍ ପଠେଇଦେବ। ଗ୍ରାମବାସୀ ବୁଝେଇଲେ ଏଟା ବହୁତ ବଢ଼ିଆ କାମ ଦେବ। ଧନ୍ୟବାଦ। ଆମର 2.5 କୋଟି ମହିଳା, ହଜାର ଲକ୍ଷ ଭଳିଆ ଲୋକଙ୍କୁ ଦେଇଦେଲ, ଖାଇଦେଲ, ସାଇକେଲରେ ସେମିତି ଖାଇଗଲ। ଏଇନା ସୁଜୁକି ବାହାରିନି, ସେଥିରେ ଖାଇଯାଅ, ଖାଇଯାଅ। ଗୋଟେ ବେଳା ପଡ଼ିଛି ଏ ସ୍କୁଟି, ଆଉ ଗୋଟେ ଗଲା କ'ଣ ନା ବିଜୁ ବାହିନୀ, କାହାର ସେଟା ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ସେ କାହାର କ୍ଷତି କରିଛି କୋଉଠି? ବିଜୁ ଗାଁ ଗାଡ଼ି ଖାଲି ତ ସବୁ ବିଜୁ ଆଉ ପୋତି ଥିଲେ।
ଆଜି ଲକ୍ଷ୍ମୀ ଲକ୍ଷ୍ମୀ ବସ୍ ଆଉ ପ୍ରାଇଭେଟ ଘରୋଇ ବସ୍ ମାଲିକଙ୍କର ଆଲୋଚନା ଚାଲିଛି।
ଏଗୁଡ଼ା ଆଲୋଚନା ଫାଲୋଚନା ଏଇନା କିଛି ନାହିଁ। ଆଉ 6 ମାସେ ଲୋକ ଅତିଷ୍ଠ ହେଇକି ରହିଲେଣି, ଆର ଜବାବ ଦେବେ, ସମୟକୁ ଅପେକ୍ଷା କର।
ଶୁକ୍ରବାର ଦିନ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସ ଯେଉଁମାନେ କରିଛନ୍ତି ଆଉ ସାଇକେଲରେ ଆସିବା ପାଇଁ କୁହାଯାଇଥିଲା, କୋଉଠି ନା କୋଉଠି ସେଇ ସବୁ ଭୁଲିଗଲେ ସବୁ।
I ଏ କ'ଣ ଚାଇନା ଏକଛତ୍ରବାଦ ଶାସନ? ଚାଇନାରେ ଜାଣିନ, ମୁଁ ଯାଇଛି ସବୁଆଡ଼େ, ଅଭିଜ୍ଞତା ଅଛି। ଅପ୍ ଟୁ କଲେକ୍ଟର ସାଇକେଲରେ ଯିବ ଅଫିସ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଇକେଲରେ ଯିବ ଅଫିସ, SDO, ତହସିଲଦାର, SDO ସାଇକେଲରେ ଯିବେ। ଆୟା ଆମେ ଏ ସ୍ୱପ୍ନ ଦେଖିବା? ଏ ତମର ଜେଇ ଗୁଡ଼ାକ ଯାଉଛନ୍ତି ଗାଡ଼ିରେ, ହଁ, SDO ଯାଉଛି ଗାଡ଼ିରେ, BDO ଯାଉଛି ଗାଡ଼ିରେ, ଏକ୍ସଟେନସନ୍ ଅଫିସ ଯାଉଛି ଗାଡ଼ିରେ। ଗାଡ଼ି ନହେଲେ ଆମ ଗାଣ୍ଡି ଚାଲି ହେଉନି, ଖାଲି ତାକୁ ତାକୁ ହେଉଛି। ସେଗୁଡ଼ାକ ବାହାର ଆଡପ୍ଟ କରିବା ଏଗୁଡ଼ାକ ସ୍ୱପ୍ନର କଥା, କିଛି ନ କିଛି ନ ପାଣିର ଗାର।
ରାମ ମନ୍ଦିର ଯିବେ?
ମୁଁ ଟଙ୍କା ଦେଇଛି। ଏ ରାମ ମନ୍ଦିର କାହା ବାବାର କି? ନରେନ୍ଦ୍ର ମୋଦିର ବାବାର କି? ଆଜ୍ଞା ଆମେ ଦେଇଛୁ ଆଡ଼ଭାନୀ ବର ଧନ୍ୟବାଦ। ସେ ରଥ ବୁଲେଇକି ଚାନ୍ଦା ଦେଇଛି, ମୋଠୁ 5000 ରସିଦ ରଖିଛି। ମୁଁ କଂଗ୍ରେସ ଲୋକ ଦେଇଛି ରାମ ମନ୍ଦିର ପାଇଁ 5000 ଚେକ୍ ରଖିଛି, 200 ଇଟା ସେଇଥିରେ ତିଆରି ହେଇଛି, ଏ ଝାଳ ଲାଗିଛି ସେଥିରେ। ଆମେ ଯିବୁନି? ରାମ ଲକ୍ଷ୍ମଣ ସୀତା ହନୁମାନ କାହା ଫାଦର ପ୍ରପର୍ଟି? ଏ ସମସ୍ତଙ୍କର ନର ନାରୀ, ଖ୍ରୀଷ୍ଟିଆନ, ତେଲୁଗୁ, ତାମିଲ, ଗୁଜୁରାଟୀ ସମସ୍ତେ, ମୁସଲମାନ ସମସ୍ତେ ଆମେ ରାମ ଭକ୍ତ। ହଁ।